ଦେଖନ୍ତୁ, ମୁଁ ବିଶ୍ୱାସ କରିପାରୁନି କି ମିହିର ଦାସ ଆଉ ନାହାନ୍ତି, କାହିଁକିନା ମୁଁ ଜାଣିଥିଲି ତାଙ୍କ ଦେହ ଖରାପ ଥିଲା, ବଟ୍ ଏତେ ଜଲ୍ଦି ସେ ଚାଲିଯିବେ ମୁଁ ବିଶ୍ୱାସ କରିପାରୁନି। କାହିଁକିନା ମିହିର ଦାସ ସାଙ୍ଗରେ ମୋର ପ୍ରଥମ କାମ ହେଉଛି ମନ ରହିଗଲା ତୁମରି ଠାରେ। ସେତେବେଳେ ହରିପୁର ଆମ ଘରେ ସୁଟିଂ ହେଉଥିଲା। ମିହିର ଭାଇ ଆସି ଆକ୍ଟିଂ କରୁଥିଲେ ଆଉ ସେଥିରେ ଫାର୍ଷ୍ଟ ଟାଇମ୍ ସେ କମେଡ଼ିଆନ୍ ରୋଲ୍ କରିଥିଲେ। ଆପଣ ଆଜି ବି ଯେଉଁ ଦେଖୁଥିବେ ଚ୍ୟାନେଲରେ ମୁଁ ଫିଲ୍ମ ଦେଉଛି ମନ ରହିଗଲା ତୁମଠାରେ, ସେ କ'ଣ ଆକ୍ଟିଂ କରିଥିଲେ ସେ ଟାଇମ୍ରେ, comedian role, best comedy role ସେ କରିଥିଲେ। ଆଉ ତାଙ୍କୁ ସେ ଏତିକି କହିବି, ମୁଁ ଯାହା କହେ ଫେସ୍ ଟୁ ଫେସ୍ କହେ। ବିଜୟ ମହାନ୍ତି ଚାଲିଗଲେ, ଅଜିତ ଦାସ ଚାଲିଗଲେ, ଯେତେ ଦୁଃଖ ଲାଗିନଥିଲା, ବଟ୍ ମିହିର ଦାସ ଯିବାଟା ଆମକୁ ବହୁତ ଦୁଃଖ ଦେଲା, କାହିଁକିନା ଏତେ ଜଲ୍ଦି ସେ ଚାଲିଗଲେ, ଯେଉଁଟାକି ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଅପୂରଣୀୟ କ୍ଷତି। କାହିଁକିନା ସିଏ ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ। ତାଙ୍କୁ ଆପଣ ଯେକୌଣସି ରୋଲ୍ ଦିଅନ୍ତୁ, ସେ ଫୁଟେଇ ପାରୁଥିଲେ ସେ ରୋଲ୍କୁ। ତାଙ୍କ ଭଳିଆ ଆର୍ଟିଷ୍ଟ, ମାନେ ସେ ତାଙ୍କ ଦେହ ଭିତରେ ଖୁନ୍ଦେଇ ଥିଲା ଆକ୍ଟିଂ। ଆଉ ମୋର ମନେ ଅଛି, ମୋର ମ୍ୟାକ୍ସିମମ୍ ପିକ୍ଚର ସେ ମୋ ଆକ୍ଟିଂ କରିଛନ୍ତି। ପ୍ରେମ ଋତୁ ଆସିଲାରେ, ମୁଁ ତତେ ଲଭ୍ କରୁଛି, ମୋତେ ତ ଲଭ୍ ହେଲାରେ, ମୋର ଥିଲା ଆପଣଙ୍କର 143 I love you। ସେଥିରେ ତାକୁ ଗୋଟେ ଗେଟଅପ୍ ଦିଆଥିଲା ଖଳନାୟକ କ୍ୟାରେକ୍ଟର। ମାନେ ସେ ଦେଖିବା ପାଇଁ ବହୁତ ଖରାପ ଦେଖିବା ପାଇଁ, ମାନେ ସେ ଆପଣ ବିଶ୍ୱାସ କରିବେନି, ତାଙ୍କ ଆମେ ଦାନ୍ତ ଏକ୍ସଟ୍ରା ଲଗେଇଥିଲୁ। ମୁଁ ତାକୁ 3-4 ଥର ନେଇଯାଇଥିଲି ଡେଣ୍ଟିଷ୍ଟଙ୍କ ପାଖକୁ, ଦାନ୍ତ କ୍ୟାପ୍ ଅର୍ଡ଼ର ଦେଇଥିଲେ ଏବଂ ସେ କ୍ୟାପ୍ ଲଗେଇ ସୁଟିଂ କରୁଥିଲେ। ଆପଣ ବିଶ୍ୱାସ, ସେ ଫିଲ୍ମ ଯିଏ ଦେଖିଥିବେ ଜାଣିଥିବେ, ସେ ପଇସା ବାଲା କିନ୍ତୁ ବହୁତ କଞ୍ଜୁସ। ସେ ମାଟି ଆଣିକି ଦେହରେ ଲଗେଇକି କେମିତି ରିଏଲ୍ କ୍ୟାରେକ୍ଟର ଲାଗିବ, ସେ ଇନଭଲ୍ଭ ରହୁଥିଲେ କ୍ୟାରେକ୍ଟରରେ। ତାଙ୍କୁ ଯେକୌଣସି କ୍ୟାରେକ୍ଟର ଦିଆଯାଉଥିଲା, ସେ କ୍ୟାରେକ୍ଟର ସେ ପଶିକି ରହୁଥିଲେ। ତ ସେଇଟା ସେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। କିନ୍ତୁ ବିଜୟ ମହାନ୍ତି ଚାଲିଗଲେ, ଅଜିତ ଦାସ ଚାଲିଗଲେ, ସେ ଜାଗାଟା କିଛି ପରିମାଣ ପୂରଣ କରିଥିଲେ ମିହିର ଦାସ। ଆଉ ଆଜି ମୁଁ କହିଦେଉଛି ସତ, 100% ସତ କଥା, ମିହିର ଦାସଙ୍କର ସବଷ୍ଟିଚ୍ୟୁଟ୍ ଆଉ ନାହାନ୍ତି। କାହିଁକି ନା ମୋତେ ଯେ ବର୍ତ୍ତମାନ ଯେଉଁମାନେ ଆର୍ଟିଷ୍ଟମାନେ ଅଛନ୍ତି, ମୋତେ ମିହିର ଦାସ ଭଳିଆ ହେଇପାରିବା ମୋତେ ଲାଗୁନି, ଚାନ୍ସ ନାହିଁ। କାହିଁକିନା ତାଙ୍କ ଭଳିଆ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ କାହାନ୍ତି ଆଖି ମୋତେ ଲାଗୁନି। ବର୍ତ୍ତମାନ ଇଣ୍ଡଷ୍ଟ୍ରି ବହୁତ ଖରାପ ଅବସ୍ଥାରେ ଯାଉଛି। ଏ ଟାଇମ୍ରେ ମିହିର ଦାସ ଯିବାଟା ଆଉ ଅପୂରଣୀୟ କ୍ଷତି।
ତେବେ ଶ୍ରୀଯୁକ୍ତ ନାୟକ, ବିଜୟ ମହାନ୍ତି ହୁଅନ୍ତୁ, ଅଜିତ ଦାସ ହୁଅନ୍ତୁ କିମ୍ବା ଏହା ପରେ ପରେ ମିହିର ଦାସଙ୍କ କଥା ଯଦି ଆମେ କହିବା, ଗୋଟେ ଯୁଗର ଅବସାନ ବୋଲି କୁହାଯାଇପାରେ।
ଯୋଉଟାକି ଆମେ ଭରଣ କରିପାରିବୁ ନାହିଁ। ଡେଫିନେଟଲି, ମାନେ ଆମ ଇଣ୍ଡଷ୍ଟ୍ରି ଏତେ ବ୍ୟାଡ୍ ଟାଇମ୍। ମୁଁ ଭାବୁଛି ଆମର ବ୍ରଜରାଜ ମୁଭିଜ୍ ଏତେ ପୁରୁଣା ବ୍ୟାନର, ଆମେ ଏ ଲାଇନ୍ରେ 45 ଇୟର୍ସ ହେଲା ଅଛୁ, ବଟ୍ ଏମିତି ବ୍ୟାଡ୍ ଟାଇମ୍ ମୁଁ କେବେ ଦେଖିନି। ଏ 2 ବର୍ଷ ହେଲା, ଏ 2 ବର୍ଷ ହେଲା ଆମେ କ'ଣ କ'ଣ କ୍ଷତି ସହୁଛୁ, କେଉଁ କେଉଁ ଆର୍ଟିଷ୍ଟ ଆମେ ହରଉଛୁ, ଭାବିଲେ ଆମକୁ କିଛି ଲାଗୁଛି। ମାନେ ଇଣ୍ଡଷ୍ଟ୍ରି କୁଆଡ଼େ କେତେ ତଳୁ ଚାଲିଗଲା। ଏମାନେ ଥିଲେ କିଛିଟା ଆମର ସାହସ ଥିଲା, ଆମେ ତାକୁ ଦେଖିକି ସବଜେକ୍ଟ ଭାବୁଥିଲୁ। ବର୍ତ୍ତମାନ ଆମେ ଫିଲ୍ମ କାହାକୁ ଦେଖି ଭାବିବୁ? ଆର୍ଟିଷ୍ଟ କାହାନ୍ତି? ଖାଲି ତ ହିରୋକୁ ନେଲେ କାମ ହେବ ନାହିଁ। ହିରୋ ସାଙ୍ଗରେ କ୍ୟାରେକ୍ଟର ଆର୍ଟିଷ୍ଟ ଦରକାର, ଭିଲେନ୍, କମେଡ଼ିଆନ୍, ସପୋର୍ଟିଂ ଆକ୍ଟର, ଭାଇ, ବହୁତ କ୍ୟାରେକ୍ଟର ଥାଏ। ଗୋଟେ ଫିଲ୍ମ ସକ୍ସେସ୍ ହେବା ପଛରେ ବହୁତ କ୍ୟାରେକ୍ଟର ଅବଦାନ ଥାଏ। ଆଉ ମିହିର ଦାସ ହେଉଛନ୍ତି ବ୍ୟାକବୋନ୍। ତେଣୁ ମିହିର ଦାସ ଚାଲିବାଟା ବହୁତ ବଡ଼ ଅପୂରଣୀୟ କ୍ଷତି ଏଟା।
ଯେମିତି କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଗୋଟିଏ ପ୍ରକାରର ଚରିତ୍ର ନୁହଁ, ସେ ବିଭିନ୍ନ ପ୍ରକାରର ଚରିତ୍ରରେ ନିଜର ନିଖୁଣତା ଦେଖାଉଥିଲେ। ନିଜ ଭିତରେ ସେ ଗୋଟିଏ ଅନୁଷ୍ଠାନ ହେଇଯାଇଥିଲେ ଏବଂ ସେ ଅନୁଷ୍ଠାନ ଅନେକ ଯୁବପିଢ଼ିଙ୍କ ପାଇଁ କିମ୍ବା ଅନେକ କଳାକାରଙ୍କ ପାଇଁ ପ୍ରେରଣା ମଧ୍ୟ ଥିଲା।
100%, 100%। ଦେଖନ୍ତୁ, ସେ ଏତେ ଭଲ ଆର୍ଟିଷ୍ଟ ଥିଲେ। ମୋର ମନେ ଅଛି, ପିଲାଦିନେ ଆମେ ସୋଲେର ଗୋଟେ ଡାଇଲଗ୍ ଶୁଣୁଥିଲୁ, ଗବ୍ବର ସିଂ ଡାଇଲଗ୍। ମିହିର ଭାଇ ଗୋଟେ ପିକ୍ଚରରେ ଗୋଟେ ଡାଇଲଗ୍ କଲେ, "କାକା କାକା ଇଲେକ୍ସନ୍ କରେ, ଆକାଶ କାକା ସିଲେକ୍ସନ୍ କରେ।" ସେ ଡାଇଲଗ୍ ଆଜି ବି ଘରେ ଘରେ ହିଟ୍। କାହିଁକିନା ସେ ଯେକୌଣସି କାମ କରୁଥିଲେ ସକ୍ସେସ୍ ପାଉଥିଲେ। ତେଣୁ ସେ ଆମ ୟଙ୍ଗ ଜେନେରେସନ୍ ପାଇଁ ଗୋଟେ ପ୍ରେରଣା ଥିଲେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଜି ଦେଖୁଛି ଚ୍ୟାନେଲରେ, ମୁଁ ଦେଖୁଥିଲି କେତେ ୟଙ୍ଗ ପିଲାମାନେ ସବୁ ଝୁରି ହେଉଛନ୍ତି, କାହିଁକିନା ମିହିର ଭାଇ ତାଙ୍କ ଆଗରେ ସେମାନେ ବଢ଼ିଛନ୍ତି। ତାଙ୍କ ନୂଆ ଜେନେରେସନ୍ ଯେଉଁମାନେ ଅଛନ୍ତି, ତାଙ୍କ ଫିଲ୍ମ କ୍ୟାରିୟରରେ ମିହିର ଭାଇଙ୍କ ସପୋର୍ଟ ନଥିଲେ ସେମାନେ ଏତେ ଦୂର ଆଗେଇ ପାରିନଥାନ୍ତେ। ବିଜୟ ମହାନ୍ତି, ମିହିର ଦାସ, ଏମାନେ ସବୁ ତାଙ୍କର ସେମାନେ ଥିଲେ ବ୍ୟାକବୋନ୍।
ଆର୍ଟିଷ୍ଟମାନଙ୍କୁ ଉପରୁ ଉଠାଇବା ପାଇଁ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ସମୟରେ କେବଳ ଯେ ଯେଉଁମାନେ କଳାକାର ଜଗତ ସହିତ ବା କଳା ଜଗତ ସହିତ ଜଡ଼ିତ ଅଛନ୍ତି ସେମାନଙ୍କ ପାଇଁ ଏହା ଦୁଃଖଦ ଖବର ତା ନୁହଁ, ବରଂ ସମଗ୍ର ଓଡ଼ିଶା ପାଇଁ, ସମଗ୍ର ରାଜ୍ୟବାସୀଙ୍କ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ଆପଣଙ୍କ ସହିତ ଅନେକ ଅନୁଭୂତି ରହିଥିବ, ତାଙ୍କ ସହିତ ଆପଣଙ୍କର ଅନୁଭୂତି ରହିଥିବ, ସ୍ମୃତି ରହିଥିବ। ବର୍ତ୍ତମାନ ସମୟରେ ତାଙ୍କ ବିୟୋଗ ପରେ ସେ ସବୁ ଆପଣଙ୍କ ପୁଣି ଥରେ ମନକୁ ଆସୁଛି କି?
ଡେଫିନେଟଲି ଆସିବ ସେ। କାରଣ ଦେଖନ୍ତୁ, ଆମେ ଏତେ ବର୍ଷ ହେଲା କାମ କରୁଛୁ, ମିହିର ଭାଇ ସାଙ୍ଗରେ ଆମେ ବହୁତ କ୍ଲୋଜ୍ ଥିଲୁ, ତେଣୁ ମନେ ତ ପଡ଼ିବ। କିନ୍ତୁ କ'ଣ କରିବା, ମାନେ ସମୟ ଚକରେ ସମସ୍ତେ ବନ୍ଧା ସମୟ ଆଗରେ।
ନିଶ୍ଚିତ ଭାବରେ ଶ୍ରୀ ନାୟକ, କୁହାଯାଇପାରେ ଯେ ଏହା ଏକ ଅପୂରଣୀୟ କ୍ଷତି ଏବଂ ହୁଏତ ଆପଣ ଯେମିତି ପ୍ରାରମ୍ଭିକ ସମୟରେ କହୁଥିଲେ ଯେ କୌଣସି ସବଷ୍ଟିଚ୍ୟୁଟ୍ ମିହିର ଦାସଙ୍କର ଆମେ ଆଉ କେବେ ଦେଖିବାକୁ ପାଇବୁନି, ତାଙ୍କର କୌଣସି ବିକଳ୍ପ ନାହିଁ। ଜଣେ ଭଲ ଅଭିନେତା ଥିଲେ ନା ପ୍ରକୃତରେ ଆପଣ ଯେତିକି ମିଶିଛନ୍ତି, ଯେତେ ବର୍ଷ ଧରି ଆପଣ କାମ କରିଛନ୍ତି, ଜଣେ ଏମିତି ମଣିଷ ଯିଏ ବେଶ ସରଳ, ବେଶ ମିଳାପି ଆଉ ତାଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କ ପାଇଁ ଗୋଟିଏ ପ୍ରେରଣାଦାୟୀ ବୋଲି କୁହାଯାଇପାରେ?
ଶୁଣନ୍ତୁ, ଖାଲି ଭଲ ଆକ୍ଟିଂ କଲେ ହୁଏନି, ସେ ଭଲ ମଣିଷ ଥିଲେ। ସେ ଭଲ ମଣିଷ ଥିଲେ, ତେଣୁ ସମସ୍ତେ ମିଶିକି ଦେଖନ୍ତୁ, ସେ ମ୍ୟାକ୍ସ ସେ ମୁଁ ଭାବୁଛି ହାଏଷ୍ଟ ପିକ୍ଚର ସେ କରିଛନ୍ତି, କାହିଁକିନା ସେ ସମସ୍ତ ପ୍ରଡ୍ୟୁସର, ଡାଇରେକ୍ଟର, ଆର୍ଟିଷ୍ଟ ସମସ୍ତେ ତାଙ୍କର ଭଲ ରିଲେସନ୍ ଥିଲା। ମୁଁ ଜାଣିବାରେ ଯେତେ ଆସିଷ୍ଟାଣ୍ଟ ଡାଇରେକ୍ଟର ମାନେ ଫିଲ୍ମ କରନ୍ତି, ସେମାନେ ମିହିର ଭାଇକି ବି ନିଅନ୍ତି, କାହିଁକିନା ସେ ଆସିଷ୍ଟାଣ୍ଟ ଥିଲାବେଳେ ମିହିର ଭାଇ ସେ ବହୁତ କ୍ଲୋଜ୍ ହୁଅନ୍ତି। କାହିଁକିନା ମିହିର ଭାଇ ଏତେ ବ୍ୟବହାର ଏତେ ଭଲ, ମାନେ ତାଙ୍କ ସାଙ୍ଗରେ ଯିଏ ବି ମିଶିବ ସେ ତ ନିଜେ କରିଦିଅନ୍ତି। ଆଉ ସେ ବହୁତ ଭଲ ମଣିଷ ଥିଲେ ଏବଂ ତାର ପ୍ଲସ୍ ପଏଣ୍ଟ ହେଉଛି ସେ ଯେଉଁ କ୍ୟାରେକ୍ଟର କରୁଥିଲେ ସେ କ୍ୟାରେକ୍ଟର ପଶିକି ରହୁଥିଲେ, ଲାଇକ୍ ଅମିତାଭ ବଚ୍ଚନ। ଯେମିତି ବଲିଉଡ଼ରେ ଅମିତାଭ ବଚ୍ଚନ ଯେକୌଣସି କ୍ୟାରେକ୍ଟର ଦିଅନ୍ତୁ ସେ କ୍ୟାରେକ୍ଟର ବୁଡ଼ିକି ରୁହନ୍ତି। ତେଣୁ ମିହିର ଭାଇ ଗୋଟେ ଆମ ଏକମାତ୍ର ଆର୍ଟିଷ୍ଟ ଯିଏକି ସେ କ୍ୟାରେକ୍ଟର ବୁଡ଼ିକି ରୁହନ୍ତି। ମିହିର ଭାଇ ପରେ ଯଦି କିଏ ଦେଖିଛି, ସେ ହେଉଛି ସିଦ୍ଧାନ୍ତ ମହାପାତ୍ର। କ୍ୟାରେକ୍ଟରରେ ପୁରା ମଜିକି ରୁହନ୍ତି ଏବଂ 100% କ୍ୟାରେକ୍ଟର ଫୁଟାନ୍ତି।
ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ, କଳାକାରକୁ ହରାଇ ଆଜି ସମସ୍ତେ ମ୍ରିୟମାଣ ହୋଇଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ଆଲୋଚନା ପାଇଁ।